ଟ୍ରାକ୍ଟର, ପାୱାର ଟିଲର ହେଉ ଅବା ଡିଜେଲ ଚାଳିତ ପମ୍ପସେଟ୍, କୃଷି କ୍ଷେତ୍ରରେ ଯନ୍ତ୍ରପାତିର ବ୍ୟବହାର ଆଜିକାଲି ଏକ ସାଧାରଣ କଥା ପାଲଟିଲାଣି। ସ୍ୱଳ୍ପ ସମୟ ଓ ଅପେକ୍ଷାକୃତ କମ୍ ଖର୍ଚ୍ଚରେ ଅଧିକ କାମ ହାସଲ ପାଇଁ କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର ହେଉଥିବା ବେଳେ ଏହାର ଉପଯୋଗ ଓ ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ନଦେଲେ ଆବଶ୍ୟକତାଠାରୁ ଅଧିକ ଇନ୍ଧନ ପୋଡ଼ିଥାଏ। ଫଳରେ ଚାଷୀଙ୍କୁ ଅଯଥାରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ତେଣୁ କୃଷି ଯନ୍ତ୍ରପାତିରେ ଶକ୍ତି ସଞ୍ଚୟ ସ୍ୱଳ୍ପ ଆଲୋଚିତ ହେଲେ ବି ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ସାକ୍ଷୀଗୋପାଳ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଆୟୋଜିତ ହୋଇଯାଇଛି ଏକ ଜିଲ୍ଲାସ୍ତରୀୟ କର୍ମଶାଳା। ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା ସଂଘ ପିସିଆର୍ଏ ଏବଂ ପୁରୀ କେଭିକେର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କର୍ମଶାଳାରେ ଡେଲାଙ୍ଗ, ସତ୍ୟବାଦୀ, ସଦର ଓ କାକଟପୁର ଆଦି ବ୍ଲକର 30ରୁ ଅଧିକ ଚାଷୀ ଯୋଗ ଦେଇଥିଲେ।
ଫୁଏଲ୍ ଆମେ ବ୍ୟବହାର କରୁଛୁ, ତାକୁ ଆମେ କେମିତି ସଞ୍ଚୟ କରିବା ଏବଂ ଆଗାମୀ ଦିନରେ ଆମେ କେମିତି ରିନ୍ୟୁଏବଲ୍ ଏନର୍ଜି ବା ସୂର୍ଯ୍ୟ ଶକ୍ତି କିମ୍ବା ଆପଣଙ୍କର ପବନ ଚାଳିତ ଶକ୍ତି କିମ୍ବା ଆପଣଙ୍କର ପାଣିରୁ ଆମେ କେମିତି ଶକ୍ତି ବାହାର କରିକି ଆମେ ତା ଉପରେ ନିର୍ଭର କରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜିକାଲି ଆପଣ ଶୁଣିଥିବେ ଯେଉଁ ବାୟୋଫୁଏଲ୍ ହେଉଛି, ବାୟୋ ଡିଜେଲ୍ ହେଉଛି, ଆମେ ଏଗ୍ରିକଲଚରର କୃଷିର ଆମର ଯେଉଁ ବର୍ଜ୍ୟବସ୍ତୁ ହେଉଛି, ସେଇଥିରୁ ଆମେ କେମିତି ଇଥାନଲ୍ ଏସବୁ ତିଆରି କରିବା, ବାୟୋଡିଜେଲ୍ ତିଆରି କରିବା, ଯାହାଦ୍ୱାରା କି ଆମର ଯେଉଁ ଜାଳେଣୀ କି ଫୁଏଲ୍ ଆମେ ଯେଉଁ ବାହାରୁ ଆଣୁଛୁ କି ଆମେ ଯେଉଁ ଡିପେଣ୍ଡେଣ୍ଟ ହେଉଛୁ କି ଆମର ପ୍ରାଇସ୍ ଯେଉଁ ବଢ଼ି ବଢ଼ି ଯାଉଛି, ସେଇଟା କେମିତି କମିବ।
ବହୁ ଚାଷୀ ହୁଏତ ଜାଣିନଥିବେ, ଡିଜେଲ ଲିଫ୍ଟ ପମ୍ପସେଟ୍ର କେବଳ ପାଇପ୍ ଉଚ୍ଚତାକୁ 2 ମିଟର କମାଇ ଦେଲେ ମାସକୁ 15 ଲିଟର ଡିଜେଲ ସଞ୍ଚୟ ହୋଇପାରିବ। ସେହିପରି ବେଲ୍ଟ ଓ ପାଇପ୍ର ଯୋଡ଼େଇ ସଂଖ୍ୟା ଓ ବେଣ୍ଡ ସଂଖ୍ୟା ହ୍ରାସ କରି ଗାଲଭାନାଇଜ୍ଡ ଆଇରନ୍ ପାଇପ୍ ବଦଳରେ ପିଭିସି ପାଇପ୍ ବ୍ୟବହାର କରି ଉପଯୁକ୍ତ ଫୁଟ୍ ଭଲ୍ଭ ଲଗାଇ ଲିଫ୍ଟ ପମ୍ପସେଟ୍ରେ ଡିଜେଲ ସଞ୍ଚୟ କରିହେବ। ଟ୍ରାକ୍ଟରର ଟାୟାର ପ୍ରେସର ଠିକ୍ ରଖିଲେ ବି ଇନ୍ଧନ ସଞ୍ଚୟ ହୋଇପାରିବ। ଏସବୁ ଖୁବ୍ ଛୋଟ ଛୋଟ କଥା ଲାଗୁଥିଲେ ବି ଏଥିରୁ ମିଳୁଥିବା ଲାଭ ଚାଷୀଙ୍କୁ ବହୁ ଦିଗରୁ ଉପକୃତ କରିଥାଏ। ପୁରୀ କେଭିକେରେ ଆୟୋଜିତ କର୍ମଶାଳାରେ ଏସବୁ ଉପାୟ ସମ୍ପର୍କରେ ଆଲୋଚନା କରିବା ସହ ବିଭିନ୍ନ ଫଟୋଚିତ୍ର ଓ ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା।
ଚାଷୀମାନଙ୍କର ଏଇଟା ନିହାତି ବେନିଫିଟ୍ ହେବ। ଦେଖନ୍ତୁ, ଚାଷୀ ଅଇକା ଆମର ଧାନ ରୁଆ କରିଦେଇଛନ୍ତି। ରୁଆ କରିସାରିଲା ପରେ ଆମର ଧାନ ପାଚିଲେ ଲୋକ କାଟିବେ। କାଟିଲା ପରେ ୟୁଜୁଆଲି ଲୋକମାନେ ଧାନ ଜମି ପରେ ମୁଗ କିମ୍ବା ବିରି କରନ୍ତି। ତେଣୁ ନିହାତି ଆମର ଧାନଟା ଯେଉଁ ଷ୍ଟକ୍ ଧାନର ଅଂଶ ରହିଥିବ, ତାକୁ ସେମାନେ ଜାଳିବେ। ଜାଳିବା ଦ୍ୱାରା କ'ଣ ହେବ କି ଆମର ପରିବେଶ ଦୂଷିତ ହେବ। ତେଣୁ ଆମର ଏବେ ଗୋଟେ ନୂଆ ମେସିନ୍ ଆସିଛି, ଯେଉଁଟାକି ଆପଣଙ୍କର ଷ୍ଟ୍ରଟାକୁ ନଡ଼ା ଭଳିଆ ବାନ୍ଧିକି ଷ୍ଟ୍ର ବେଲର ବୋଲି କହୁଛନ୍ତି, ଟ୍ରାକ୍ଟର ଅପରେଟର ଷ୍ଟ୍ର ବେଲର। ସେଇ ମେସିନ୍ ଯଦି ଆମର ଅଲରେଡ଼ି ଆସିଗଲାଣି ଆମ ଓଡ଼ିଶାରେ ଏବଂ ଆମର ଭୁବନେଶ୍ୱରରେ ବି ଅଛି ଆମର। ସେଇ ମେସିନ୍ ଯଦି ଲୋକ ଜାଣିବେ, ଦେଖିବେ, ତାହେଲେ ନିଜ ଜମିରେ ଚଲେଇବେ, ତାହେଲେ ସେମାନେ ଆଉ ମାଟିଟାକୁ ଆପଣଙ୍କର ପୋଡ଼ି, ମାନେ ଗଛଟାକୁ ପୋଡ଼ିବେନି, ଯାହାଦ୍ୱାରା କି ଆପଣଙ୍କର ପରିବେଶ ବିଶୁଦ୍ଧ ରହିବ।
ଦିନକୁ ଦିନ ଡିଜେଲର ଦର ବଢ଼ି ଚାଲିଥିବା ବେଳେ ସୌର ଓ ପବନ ଶକ୍ତିର ଉପଯୋଗ ମଧ୍ୟ ଏହାର ଏକ ଉପଯୁକ୍ତ ତଥା ସମୟୋପଯୋଗୀ ବିକଳ୍ପ। ତେବେ ଯେଉଁମାନେ ଏବେ ବି ଡିଜେଲ ଚାଳିତ କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ସେମାନେ ଶକ୍ତି ସଞ୍ଚୟ ଦିଗକୁ ଯଦି ଗୁରୁତ୍ୱ ଦେବେ, ଏହାର ସୁଫଳ ପାଇପାରିବେ ନିଶ୍ଚୟ।